ଚାଲନ୍ତୁ, ଏଇ ଚା ପତି ସବୁ ଗୋଲାପ ଗଛ ମୂଳରେ ଦେଇଦେବା। ଆଉ ଏତିକି ପରିବା ଚୋପା ବି ଅଛି, ଆକୁ ବି ଦେଇଦେବି। ତ ସାଙ୍ଗମାନେ, ଚାଲନ୍ତୁ, ଏଇ ଚା ପତି ସବୁ ଦେଇଦେବି ଗଛ ମୂଳରେ, ପରିବା ଚୋପା ବି ଦେଇଦେଇ। ତ ମୁଁ କାମ ସାରି ଜଲ୍ଦି ଜଲ୍ଦି, ବହୁତ ଲେଟ୍ ହେଇଗଲାଣି ଆଜି। ତାପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my new vlog. ତ ସାଙ୍ଗମାନେ, ମୁଁ ଏବେ ଆସିକି ଘର, ମାନେ ସରି, କାମ ସାରିକି ଘରେ ପହଞ୍ଚିଲି। ଟାଇମ୍ 11ଟା ହେଇଗଲାଣି। ଆଜି ଲେଟ୍ ହେଇଗଲାଣି, କାହିଁକିନା ଘରକୁ ଗଲାବେଳକୁ ଲେଟ୍ ହେଇଯାଇଥିଲା, ତ କାମ ସାରିକି ଆସିଲା ବେଳକୁ ବି ଲେଟ୍ ହେଇଗଲା। ଆଉ ବୋଉ ଚୁଲିରେ ଭାତ ବସେଇ ଦେଇଛି। ଆଉ ଚୁଲି ଅପେକ୍ଷା କଲେ ବହୁତ ଲେଟ୍ ହେଇଯିବ ଆହୁରି। ଯାଉଛି ଗ୍ୟାସ୍ରେ ବାକି ଯାହା ରୋଷେଇ, ମାନେ ତରକାରୀ ଶାଗ ଯାହା କରିବା କଥା ଗ୍ୟାସ୍ରେ କରିବି। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି କାମ ସାରିଲେ ଫେରେ ଜିମ୍କୁ ଯିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତ କ'ଣ ଆଜି ରୋଷେଇ କରୁଛି, ଚାଲନ୍ତୁ ଦେଖିବା ଆମର ଆଜି କ'ଣ ରୋଷେଇ। ଶାଗ ଭଜା, ବାଇଗଣ ଫାଳ ଭଜା ଆଉ ଭେଣ୍ଡି ଏତିକି ଗୋଟା ଭଜା। ଆଉ ଶାଗ ଭଜା ପାଇଁ ବାଇଗଣ ଆଳୁ ଚୁନ ଚୁନ କାଟିଛି, ଆଉ ଇଏ ରସୁଣ ଭିଜେଇଛି, ଛଡ଼େଇବି ଶାଗ ପାଇଁ, ଆଉ ଭେଣ୍ଡି ଗୋଟା ଭାଜିବି। ତ ଆମର ଆଜିର ରୋଷେଇ ଏଇଟା। ଡାଲି ଡାଲମା ଅଛି, ଆଉ ଖାଲି ଭାତ ହେବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଯେଉଁ ବଗଡ଼ା ଲୁଣ, ଏ ଦେଖନ୍ତୁ, ମୁଁ ଏଇଟା କୁଟିକିରି, ନ କୁଟିଲେ ଏଇଟା କିଛି ଜଲ୍ଦି ମେଲ୍ଟ ହେଉନି। ତ ୟାକୁ ହେମଦସ୍ତାରେ କୁଟିକିରି ଆଜି ତରକାରୀ ରୋଷେଇ ହେବ। ତ ଚାଲନ୍ତୁ, ଲୁଣ ହଳଦୀ ତ ଗୋଳେଇ ଦେଇଛି ବାଇଗଣରେ, ବସେଇଦେବା। ପ୍ୟାନ୍ ବି ବସେଇ ଦେଇଛି। ଆଜିର ଆମର ଇଏ ରୋଷେଇ ସାଙ୍ଗମାନେ। ଆଜି ମଙ୍ଗଳବାର, ହଜବେଣ୍ଡ ଖାଇବେନି ଆଇଁଷ, ତ ଏତିକି ସବୁ ଆଇଟମ୍ କରିବାକୁ ପଡ଼ିଲା। ନହେଲେ ଆମର ଗୋଟେ ଦୁଇଟା, ଆପଣମାନେ ତ ଜାଣିଥିବେ। ଫୁଟିଗଲାଣି ପାଣି। ପାଣି ବହୁତ ଥିଲା, ମୁଁ କମିଗଲା ମରିକି। ଅଳ୍ପ ଶାଗ ନା, ଆଳୁ ବାଇଗଣ ଟିକେ ଦେଇଦେଲେ ଭଲ ଲାଗିବ। ଏପଟେ ବାଇଗଣ ଭଜା ବସିଛି, ଏପଟେ ଶାଗ ପାଇଁ ଆଳୁ ବାଇଗଣ ସିଝଉଛି। ଚାଲନ୍ତୁ, ରସୁଣ ଛଡ଼େଇବି ଶାଗ ପାଇଁ। ଶାଗ ଗୁଡ଼ାକ ଛୋଟିଆ ଛୋଟିଆ ଯେ, ମୁଁ କାଟିବିନି, କାଟିବିନି। କଅଁଳିଆ ଶାଗ ଯେ ବଢ଼ିଆ ଲାଗିବ। ଏଇଟା ଦେଶୀ ଶାଗ ସାଙ୍ଗମାନେ, ଆମକୁ ଜଣେ ଦେଇଥିଲେ, ସେ ତାଙ୍କ ଗାଁକୁ ଯାଇଥିଲେ ତ ସେ ଆଣିଥିଲେ, ଆମକୁ ଦେଇଥିଲେ। ସାଙ୍ଗମାନେ, ଆଉ ଗୋଟେ ଜିନିଷ ନୋଟ୍ କରିପାରୁଥିବେ, ଏଇଟା ମୁଁ ଆଣିଥିଲି ଯେଉଁ ରଜ ଉତ୍ସବରେ ଯାଇଥିଲି, ଏଇ ଡାଲାଟା ଆଣିଥିଲି। ଏଇଟା ଆଉ ଗୋଟେ ଯେଉଁ ବାଇଗଣ ଆଳୁ କାଟିଥିଲି ସେଇଟା ଆଣିଥିଲି। ଏଇଟା ଛାଣି ଦେଉଛି, ଛଣାଟା ନା, ଶାଗ ଛାଣି ଦେଉଛି। ଚାଲନ୍ତୁ, ରସୁଣ ଏବେ ଛଡ଼େଇବା। ଚାଲନ୍ତୁ, ଆଳୁ ବାଇଗଣ ସିଝିଗଲାଣି, ଏବେ ଶାଗ ପକେଇଦେବା। ସାଙ୍ଗମାନେ, ଏଇଟା ନା ପିଓର ଦେଶୀ ଶାଗ, ତ ନିହାତି ଭାବରେ ତ ଟେଷ୍ଟ ଲାଗିବ ମୋତେ ଯାହା ଲାଗୁଛି। ବିଲରୁ ତାଙ୍କର ଆଣିଥିଲେ ନା, ମୋତେ ଭାରି ଭଲ ଲାଗେ ଏଇ ଦେଶୀ ଜିନିଷ, ଭାରି ଭଲ, ଭାରି ଟେଷ୍ଟି। ବିନା ସାର ଜିନିଷ ଖାଇବ ନା ଆଉ ତା ଟେଷ୍ଟ ଅଲଗା, ଆଉ ଦେହ ପାଇଁ ବି ବହୁତ।
ବାଇଗଣ ଫାଳ ଭଜା ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଶାଗ ବନେଇବା। ଶାଗଟା ବାହାର କଲେ ନା ବଘାରି ଦେବି ଖାଲି। ଆଉ ଶାଗ ବଘରା ହେଇଗଲେ ଆଉ ଭେଣ୍ଡିଟା ହେଇଗଲେ ସରିଲା ରୋଷେଇ। ଭେଣ୍ଡି ପୁର ଦେଇକି ରେଡ଼ି କରିଦେଲି। ଏମିତି ଢଙ୍କିଦେଲେ ତା ମାନେ ବାସ୍ନାଟା ରହିବ। ଶାଗ ଭଜା ହେଇଗଲା। ଶାଗ ଭଜା ହେଇଗଲା ରେଡ଼ି। ଦେଖନ୍ତୁ, ଆପଣମାନେ ଭାବୁଥିବେ କ'ଣ ଧଳା ଦିଶୁଛି, କିନ୍ତୁ ଶାଗରେ ଆକ୍ଚୁଆଲି ହଳଦୀ ପଡ଼େନି। ତ ବଢ଼ିଆ ବାସ୍ନା ଆସୁଛି। ଘୋଡ଼େଇ ଦେବା, ତା ଭିତରେ ଥାଉ ବାସ୍ନାଟା। ଏବେ ଚାଲନ୍ତୁ ଭେଣ୍ଡି କ'ଣ ହେଲାଣି ଦେଖିବା। ଓଇ, ବାହାରେ ବାହାରେ ବାହାରେ! ଏ ଭଗବାନ, କେମିତି ବାହାରିବ ଲୋ? ଆଉ ଲୋ। ଭେଣ୍ଡି ଭଜା ରେଡ଼ି ହେଇଗଲା ସାଙ୍ଗମାନେ। ଚାଲନ୍ତୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ଶାଗ ଭଜା ତ ହେଇଗଲା, ଭେଣ୍ଡି ଭଜା ବି ହେଇଗଲା, ଆଉ ବାଇଗଣ ଭଜା ତ ହେଇଯାଇଛି। ରୋଷେଇ ମୋର ଶେଷ। ଏବେ ଚାଲନ୍ତୁ ଖାଇବି ଟିକେ ମୁଁ। ସାଙ୍ଗମାନେ, ରୋଷେଇ ସରିଗଲା। ଆଉ ବେଶୀ ତ ରୋଷେଇ ନାହିଁ, ଆପଣମାନେ ତ ଦେଖିଲେ, ଟୁକୁରୁ ମୁକୁରା ଟିକେ ଟିକେ ଯାହା ଭଜା ଭଜି ହେଲା, ଆଉ ଭାତ ହେଇଛି, ଡାଲି ଫାଲି ଅଛି ସବୁ। ତ ସାଙ୍ଗମାନେ, ଆମର ଏଠି ଜୋର ବର୍ଷା ହେଉଥିଲା, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, ମାନେ ରୋଷେଇ କରୁଥିଲି ଦେଖେଇ ପାରିଲିନି। ଏବେ ଟିକେ ଟିକେ ବର୍ଷା ହେଉଛି ଝିପି ଝିପି। ଦେଖନ୍ତୁ ସାଙ୍ଗମାନେ, ଆମ ଆଡ଼େ ବର୍ଷା ହେଉଛି ଆହୁରି ଝିପି ଝିପି ଝିପି। ଲୋ, ଲୁଗା ଆମର ପଡ଼ିଛି ଲୋ, ମୁଁ ଆଣିନି। ଚାଲନ୍ତୁ ଲୋ, ଲୁଗା ନେଇ ଆସେ। ହେଇଗଲା ବର୍ଷାରେ। ଶୁଖିଲାଟା ଏଇଠି ବାହାର କରିଦେବା, ଏଇଠି ଓଦାଟା ପକେଇଲେ ହେବ। ମୋ ଡ୍ରେସ୍ ବି।
ଲୁଗା ଆଣିକି ଏଠି ପକେଇଦେଲି, ଓଦା ହେଇଗଲା ପୁରା। ଆଣିଲି ତ ବୋଉ କହୁଛି ଓଦା କରିକି ଆଣିକି ଶୁଖଉଛୁ। ଆଉ ରୋଷେଇରେ ବ୍ୟସ୍ତ ଥିଲି ନା, ଜଲ୍ଦି ଜଲ୍ଦି ସାରିଲେ କେମିତି କାମକୁ ଯିବି ବୋଲି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ କ'ଣ ଖାଇଦେଇକି ଏବେ ପଳେଇବି ଜିମ୍, ପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଗୁଣ୍ଡେ ପଖାଳ ଖାଇଦେଲି। ପଖାଳଟା ବହୁତ ଅଛି, ତ ନଷ୍ଟ ହେବା ଅପେକ୍ଷା ଖାଇଦେଲେ ଟିକେ ସରିଯିବ ନା, ତ ସେଥିପାଇଁ ପଖାଳ ମୁଠା, ବେଶୀ ନୁହେଁ, ଅଳ୍ପ ଟିକେ ଖାଇଲି। ଆଉ ଖାଇବା ପିଇବା ତ ସରିଲା, ଏବେ ଚାଲନ୍ତୁ ଜିମ୍ ପଳେଇବା। ଟାଇମ୍ 12ଟା ହେଇଗଲା। ତ ଜିମ୍ରୁ କାମ ସାରିକି ଆସେ ମୁଁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏବେ ଯାଉଛି ଜିମ୍। ଟାଟା ସାଙ୍ଗମାନେ। ବାଏ କରିନି ମୁଁ, କାହିଁକିନା ମୁଁ ଭିଡ଼ିଓକୁ ଏଣ୍ଡ କରିନି। ମୁଁ ଯାଉଛି ଜିମ୍, ଜିମ୍ କାମ ସାରିକି ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ହଉ ସାଙ୍ଗମାନେ, ରହୁଛି, ମୁଁ ଆସେ, ତାପରେ କଥା ହେବା ଆଉ ଥରେ। ସାଙ୍ଗମାନେ, ଏବେ କାମରୁ ଆସିଲି, ଭୋକ ଜୋର ଲାଗିଲାଣି। ଟାଇମ୍ ଦେଖିବା କେତେଟା ହେଲାଣି, ରୁହନ୍ତୁ। ବାପରେ ବାପ, 3ଟା 20 ହେଇଗଲାଣି। ବାଡ଼ି ବୁଡ଼ିକି ସବୁ ନେଇକି ଆସିଲି। ବୋଉକୁ ସେପଟେ ଖାଇବାକୁ ଦେଇଛି, ଦେଖନ୍ତୁ ବୋଉ ବସିଛି ସେଠି, ବୋଉ ଖାଉଛି। ଆଉ ମୋ ପାଇଁ ବି କ'ଣ ସବୁ ବାଢ଼ିକି ଆଣିଛି, ଟିକେ ଥରେ ଦେଖିଦିଅନ୍ତୁ, ତାପରେ ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ଆଜିର ଖାଇବା: ଆମ୍ବ ଆଉ ଯେଉଁ ଦେଶୀ ଶାଗ ଭଜା, ଭାତ, ଭେଣ୍ଡି ଭଜା, ଆଉ ଇଏ ଲୁଣ, ଯେଉଁ ଇଏ ଲୁଣ, ଯେଉଁ ବଡ଼ ବଡ଼ ଲୁଣ, ଆଉ ସେ ଡାଲମା। ଓ ଆଉ ସବୁ ଦେଖିକି ବହୁତ ଜୋର ଭୋକ ଲାଗିଲାଣି, ପେଟରେ ମୂଷା ଦୌଡ଼ିଲାଣି। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା ଚାଲନ୍ତୁ। ଆଉ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସାଙ୍ଗମାନେ, ଖାଇବା ସରିଲା, ଟାଇମ୍ 3:30 ହେଇଗଲାଣି। ଆଉ ବୋଉର କିନ୍ତୁ ଖାଇବା ସରିନି, ଦେଖନ୍ତୁ ଖାଉଛି। ମୁଁ ତ ଖାଇଦେଲି, ଟିକେ ଏବେ ରେଷ୍ଟ ନେବି। ଆଉ ଗୋଟେ କଥା ଜାଣିଛନ୍ତି ନା ସାଙ୍ଗମାନେ, କାଲି ରାତି 12ଟାରେ ଆମ ସହିତ କ'ଣ ମାନେ ଘଟଣା ଘଟିଛି, ଦେଖନ୍ତୁ। ଏଇ ଗୋଟେ ଛୋଟିଆ ଭିଡ଼ିଓଟେ ମୁଁ ବନେଇଛି, ଦେଖି ସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି।
ଦେଖନ୍ତୁ, ରାତି 12ଟା ବାଜିଲାଣି, ଆମର କରେଣ୍ଟ ପଳେଇଛି। କେତେ ହଇରାଣ ଲୋ, ଫ୍ୟାନ୍ ସବୁ ବନ୍ଦ। ଏତିକି ବେଳେ ଲାଇଟ୍ ଯିବାର ଥିଲା। ଆସିଯା ରେ ଲାଇନ୍, ଆସିଯା, ଆସିଯା, ଆସିଯା ରେ। ଗରମ ବି ଲାଗୁଛି। ପ୍ରଭୁ, ମଶା କାମୁଡ଼ି ପକଉଛନ୍ତି ଲୋ, ମଶା ବି କାମୁଡ଼ି ପକଉଛନ୍ତି। ମାସ ମଶା ଧୂପ ଲଗେଇବା, ମଶା ଧୂପ ଲଗେଇଦେଲେ ମଶା ହାତ ଟିକେ ବଞ୍ଚିଯିବା। ଆସିଲି କୁଆଡ଼େ ଗଲା ଆସିଲି ଡବା।
ଓହୋ, ବାପରେ, ଆସିଲା ଲୋ ବାପା। ସାଙ୍ଗମାନେ ଦେଖିଲେ ତ, ରାତି 12ଟାରେ ଲାଇନ୍ ପଳେଇଲା, 1:30ରେ ଆସିଲା। ବହୁତ ହଇରାଣ ହେଇଛୁ ଆମେ ଶୋଇବା ପାଇଁକି। ଯେତେବେଳେ 1:30ରେ ଆସିଲା ଯାଇକି ନିଦ ହେଲା, ନହେଲେ ନିଦ ହେଉନଥିଲା। ଗରମକୁ ଆଡ଼ୁ ମଶା ବି କାମୁଡ଼ି ପକାଉଥାନ୍ତି। ବହୁତ କଲବଲ ହେଇଛୁ ଆମେ, କୁହନ୍ତୁନି ସାଙ୍ଗମାନେ। ତ ସେଥିପାଇଁ 1:30 ଶୋଇବାରୁ ସକାଳେ ଆଜି ନିଦ ଭାଙ୍ଗିଲାନି, ଲେଟ୍ ହେଇଗଲା, ସବୁ କାମ ଲେଟ୍, ସବୁ କିଛି ଲେଟ୍ ହେଇଗଲା ଆଜି। ତ ହଉ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଇଠି ରଖୁଛି। ମୋ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିଦେବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ।